ଶହ ଶହ ଲୋକ ଏଠି ମଲେଣି। ଆମେ ଡେଲି ଏଠି ଉଦ୍ଧାର କରୁଛୁ। ଆଜି ଯେଉଁ ଗାଡ଼ିଟି ଏ ଯେଉଁ ତାର ସେଣ୍ଟର ବୋର୍ଡ଼ରୁ କଟିଛି, ଆ ପାଇଁ କେବଳ ନ୍ୟାସନାଲ୍ ଦାୟୀ କି ଆମର ଲୋକାଲ ନେତା ଦାୟୀ? ଲୋକାଲ ନେତା ଅଲଗା କ'ଣ ହେଲେ ଆସିଯାଉଛନ୍ତି, କିନ୍ତୁ ରୋଡ଼ ପାଇଁ କେହି କହୁନାହାନ୍ତି। 4 ବର୍ଷ ହେଲାଣି। ଆପଣ ଦେଖନ୍ତୁ, ପୁଷ୍ପଙ୍ଗି ଡେଇଁଲା ପରେ ରାସ୍ତା କାମ ଠିକ୍ ସେ ଚାଲିଛି, ଖୁଣ୍ଟୁଳି ଅନୁଗୁଳ କାମ ହେଇଗଲାଣି, ଗାଡ଼ି ଯାଇପାରୁଛି। କିନ୍ତୁ ମଙ୍ଗୁଲୁ ଚୌଦ୍ୱାର ସାଇକେଲ ଖଣ୍ଡେ, ଆମେ ବୃଦ୍ଧ ଲୋକ, ଆମେ ସାଇକେଲ ଖଣ୍ଡେ ନେଇକି ଯାଇପାରୁନୁ। ଆମ ଜୀବନ ପ୍ରତି ମାନେ କେତେ ସମସ୍ୟା ଅଛି, କିନ୍ତୁ ଆମ ନେତାମାନେ ତାଙ୍କ ଆଖିକି ଦେଖାଯାଉନି କି ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ଦୁର୍ଘଟଣା ପରେ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ରାସ୍ତାର ଦୁରବସ୍ଥାକୁ ବାରମ୍ବାର ଦେଖାଇ ଆସିଛୁ। ଆଜି ଦିନ ପ୍ରାୟ 1 ଘଟିକା ସମୟରେ ଓଟିଏମ୍ ପରିବା ମାର୍କେଟ ସର୍ଭିସ ରୋଡରେ ଏକ ଟ୍ରଲର ସହ ଦୁଇ ହାଇୱା ସହିତ ସିରିଜ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ତିନୋଟି ଯାକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହୋଇଥିଲେ। ସର୍ଭିସ ରୋଡରେ ଗାଡ଼ିଗୁଡ଼ିକ ବ୍ରେକ୍ଡାଉନ୍ ରହିବାରୁ ଯିବା ଆସିବା କରିବା ପାଇଁ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଯାଇଥିଲା। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ରାସ୍ତା ଜାମ୍ ହଟାଇଥିଲେ। ଦର୍ଶକ ବନ୍ଧୁ, ଚୌଦ୍ୱାର ରାସ୍ତାରେ ଆପଣଙ୍କ ସୁରକ୍ଷା ପାଇଁ କେବଳ ଭଗବାନ ହିଁ ଭରସା। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଆପଣ ଓ ଆପଣମାନଙ୍କ ପରିବାରର ସୁରକ୍ଷା ପାଇଁ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ବାରମ୍ବାର ସଚେତନ କରିଆସିଛୁ। ତେଣୁ ଆପଣ ଏହି ରାସ୍ତାରେ ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରି ନିଜର ଅମୂଲ୍ୟ ଜୀବନକୁ ରକ୍ଷା କରିବା ସହିତ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ।
ଗାନ୍ଧୀ ଛକ ମା ତାରିଣୀ ଟ୍ୟାକ୍ସି ଷ୍ଟାଣ୍ଡ, ମାନେ ଟ୍ୟାକ୍ସି ମାଲିକ ଓନରଙ୍କ ସଂଘର ଜଣେ ମେମ୍ବର, ସାଧାରଣ ମେମ୍ବର। ଶୁଣନ୍ତୁ, ଆଜି ହେଇନି, ଦୀର୍ଘ 4 ବର୍ଷ ହେଇକିରି ଏମିତି ବହୁତ ଲୋକ ମଲେଣି, ଶହ ଶହ ଲୋକ ଏଠି ମଲେଣି। ଆମେ ଡେଲି ଏଠି ଉଦ୍ଧାର କରୁଛୁ। ଆଜି ଯେଉଁ ଗାଡ଼ିଟି ଏ ଯେଉଁ ତାର ସେଣ୍ଟର ବୋର୍ଡ଼ରୁ କଟିଛି, ଆ ପାଇଁ କେବଳ ନ୍ୟାସନାଲ୍ ଦାୟୀ କି ଆମର ଲୋକାଲ ନେତା ଦାୟୀ? ଲୋକାଲ ନେତା ଅଲଗା କ'ଣ ହେଲେ ଆସିଯାଉଛନ୍ତି, କିନ୍ତୁ ରୋଡ଼ ପାଇଁ କେହି କହୁନାହାନ୍ତି। 4 ବର୍ଷ ହେଲାଣି। ଆପଣ ଦେଖନ୍ତୁ, ପୁଷ୍ପଙ୍ଗି ଡେଇଁଲା ପରେ ରାସ୍ତା କାମ ଠିକ୍ ସେ ଚାଲିଛି, ଖୁଣ୍ଟୁଳି ଅନୁଗୁଳ କାମ ହେଇଗଲାଣି, ଗାଡ଼ି ଯାଇପାରୁଛି। କିନ୍ତୁ ମଙ୍ଗୁଲୁ ଚୌଦ୍ୱାର ସାଇକେଲ ଖଣ୍ଡେ, ଆମେ ବୃଦ୍ଧ ଲୋକ, ଆମେ ସାଇକେଲ ଖଣ୍ଡେ ନେଇକି ଯାଇପାରୁନୁ। ଆମ ଜୀବନ ପ୍ରତି ମାନେ କେତେ ସମସ୍ୟା ଅଛି, କିନ୍ତୁ ଆମ ନେତାମାନେ ତାଙ୍କ ଆଖିକି ଦେଖାଯାଉନି କି ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଲୋକ କେତେ ଅସୁବିଧା ହେଉଛନ୍ତି, ଧୂଳି ଖାଇବୁ। ଆମେ ଗୋଟେ ଷ୍ଟାଣ୍ଡ କରୁଛୁ ଏଠି, ଧୂଳି ଯେଉଁ ଟାଇପ୍ର ଉଡ଼ୁଛି, ପାଣି ପଡ଼ୁନଥିଲା, ଥରେ ପାଣି ପଡ଼ିବ ସେ ଗଲା, ସନ୍ଧ୍ୟାବେଳକୁ ଥରେ ପାଣି ପଡ଼ିବ। କିନ୍ତୁ ସର୍ଭିସ୍ ରୋଡ଼ରେ ଏ ଯେଉଁ ଏତେ ଏତେ ବଡ଼ ଗାଡ଼ି ଆଜ୍ଞା, ସେମାନେ କାଗଜପତ୍ର କରିଛନ୍ତି, ସେ ଯିବେ ନା ନାହିଁ? କଲେଜ ପିଲା କେମିତି ଯିବେ? ସ୍କୁଲ ପିଲା, ଆମ ପଛରେ ସରସ୍ୱତୀ ଶିଶୁ ମନ୍ଦିର, ସେମାନେ କେମିତି ଯିବେ? ଏ ଛୁଆ ପାଇଁ ଆମକୁ ଠିଆ ହେବାକୁ ପଡ଼ୁଛି ରୋଡ଼ ଉପରେ, ତାଙ୍କୁ କେମିତି ସେପଟୁ ପାସ୍ କରିବା? ଏଠି କେତେ ଲୋକ ମଲେଣି। ଆ ପାଇଁ ଆମର ନେତା ଦାୟୀ, କେବଳ ଲୋକାଲ ନେତା ହିଁ ଦାୟୀ। ହଁ, ତା ଛଡ଼ା ପ୍ରଶାସନ ଛଡ଼ା କେହି ଦାୟୀ ନୁହଁ। କେବେ ଆପଣ ଦେଖୁଛନ୍ତି ଆଜି ଗୋଟେ କେସ୍ ହେଲା, ନେତା କେତେ ଜଣ ଅଛନ୍ତି? ଏ ରୋଡ଼ ଏଇକା ଜାମ୍ ଅଛି, କିଏ ଅଛି? କିଏ ଅଛନ୍ତି କି? ଆମେ ଅଛୁ ଆପଣଙ୍କ ସାମ୍ନାରେ ନାହିଁ। ଏ କେଶ ମେଲାଣି, ରୋଡ଼ ଜାମ୍ ହେଲାଣି। ସିଏ ଗୋଟା ବାହାର ଗାଡ଼ି, ଅଲଗା ଷ୍ଟେଟ୍ ଗାଡ଼ି। ଆମ ଓଡ଼ିଶା ବଦନାମୀ ହେଉଛି ନା ନାହିଁ? ଓଡ଼ିଶା ବଦନାମୀ ହେଉନି ଆଜ୍ଞା? ଆମ ଓଡ଼ିଶାରେ ରାସ୍ତା ଏତେ ଖରାପ। ଆପଣମାନେ ବୁଝନ୍ତୁ, ଆପଣ ସେମାନଙ୍କୁ ଜଣାନ୍ତୁ।
ପ୍ରତିକାର ପାଇଁ ଆମର କ'ଣ କରିବା ଦରକାର?
କ'ଣ ଆମେ କ'ଣ କରିବୁ? ଆମେ ସାଧାରଣ ଲୋକ, ଆମେ କ'ଣ କରିବୁ? ଆମେ ମାନବିକତା ଦୃଷ୍ଟିରୁ ଆମେ ଯେତିକି ସାହାଯ୍ୟ କରିବା। ଏ ଗାଡ଼ିଟା ଆପଣଙ୍କ ପାଖରେ ନମ୍ବରଟା ଦିଅନ୍ତୁ, ପଠାନ୍ତୁ। ଆମେ ଗାଡ଼ିଟା ଠିଆ କରୁଛୁ ନା ନାହିଁ? ତାକୁ ସାହାଯ୍ୟ କରୁଛୁ। ପୋଲିସ ବାଲା ଆଇଲେ, ତାଙ୍କ କର୍ତ୍ତବ୍ୟ କଲେ, ସେ କ'ଣ କରିବେ? ପୋଲିସ କ'ଣ କରିବେ? କିଛି କରିପାରିବେ କି? ସେ କ'ଣ ରାସ୍ତା ତିଆରି କରିଦେବେ? ଯଦି ପ୍ରଶାସନ ଭୁଲ କରିବ, ଏଠି କ'ଣ କରିବ କରାଯାଇପାରିବ? କେବଳ ଲୋକାଲ ନେତା ହିଁ ଦାୟୀ ତା ପାଇଁ। କ'ଣ ପାଇଁ କାମ ହେଉନି? କ'ଣ ପାଇଁ କାମ ହେଉନି?
ହଁ, ମୋ ନାଁ ଶରତ ବାରିକ। ହଁ, କହିବୁ କ'ଣ, ଏ ଯେଉଁ ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ ସେ ଗାଡ଼ି ଆସିଲା, ଗାଡ଼ି ଆସିବା ଭିତରେ ଅଦର ଗାଡ଼ି ସାଙ୍ଗେ ଲାଗିଲା, ଜାମ୍ ଯୋଗୁଁ ଲାଗିଲା, ଲାଗିଲା ପରେ ଡିଭାଇଡ଼ ହେଇଛି। ଆଉ ରାସ୍ତା ତ ଚାଲିଛି, ବର୍ଷ ଧରି ଚାଲିଛି। ଆଉ ଏବେ ୟା ପାଇଁ କିଛି ନାହିଁ କେହି କହିବାକୁ। ଚୌଦ୍ୱାର ଲୋକ କିଛି କହିବାର ନାହିଁ, କିଛି ନାହିଁ, ତା ମନ ମୁଖିରେ ସେ ରାସ୍ତା କରୁଛି।
ମୋ ନାଁ ହେଉଛି ରାଜେନ୍ଦ୍ର ଷଡ଼ଙ୍ଗୀ। ଆମେ ଚୌଦ୍ୱାର ଟ୍ୟାକ୍ସି ଷ୍ଟାଣ୍ଡର ଗୋଟେ ଯେଉଁ ଓନର୍ ବା ଡ୍ରାଇଭର। ଦୀର୍ଘ ଦିନ ହେଲାଣି, 4 ବର୍ଷ ହେଲାଣି ଆଜ୍ଞା, ଏ ରାସ୍ତା ସକାଶେ ବହୁତ ଲୋକ ମଲେଣି। ଆଉ ଏ ଗାଡ଼ି ଯେଉଁ ଚକା କାର ବାହାରି ଯାଉଛି, କାର ଯେଉଁ ପତି ଭାଙ୍ଗି ଯାଉଛି।
ଆଉ ସରକାର ପ୍ରଶାସନ ବି ଇଏ ବନ୍ଦୋବସ୍ତ ପାଇଁ କି କିଛି କରୁନି। ମା ପଇସା ଖାଇକିରି ଏ ଧନ୍ଦା ସବୁ ଚଲେଇଛନ୍ତି। ଇଏ ସରକାର ବି ଇଏ ଯେଉଁ ଜାଣିପାରୁନାହାନ୍ତି ଯେ ଇଏ ଗୋଟେ ହେଉଛି ଇଏ ମଙ୍ଗୁଲ ଛକରୁ ସମ୍ବଲପୁର ପର୍ଯ୍ୟନ୍ତ ଗୋଟେ NH ଜାତୀୟ ରାଜପଥ, ଆକୁ କେହି ଦେଖୁନାହାନ୍ତି। ଓଡ଼ିଶା ସରକାର ଦେଖୁନି କି ସେଣ୍ଟର ବି ଦେଖୁନି। ଆ ଭିତରେ କ'ଣ ଗୋଟେ ତର୍ଜମା ଚାଲିଛି, ଆକୁ କେହି ଜାଣିବାକୁ ବି ପ୍ରୋତ୍ସାହ ଦେଉନାହାନ୍ତି। ଆଉ ପବ୍ଲିକ ଯେତେବେଳେ ବାହାରିବେ ସେତେବେଳେ ସରକାର ଜାଣିବ, ସମସ୍ତେ ଜାଣିବେ।